ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ ମାର୍ଚ୍ଚ ମାସ 2022 ମସିହା, ଶନିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ନବମୀ, ନକ୍ଷତ୍ର ହେଉଛି ପୂର୍ବାଷାଢ଼ ଧନୁ। ଆଜିର ରାହୁକାଳର ସମୟ ହେଉଛି ଯେଉଁଟାକି 8ଟା 21ରୁ 10ଟା 20 ପର୍ଯ୍ୟନ୍ତ ଅଛି ରାହୁକାଳ ସମୟ ଅଛି ଏବଂ ଆଜି ବି ନବମୀ ତିଥି ଅଛି। ନବମୀ ତିଥି ତ ରିକ୍ତା ତିଥି ଏବଂ ଏ ହେଉଛି ରାହୁକାଳ ସମୟ। କେବେ ବି ଆପଣ ଏ ସମୟରେ କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ ଏବଂ ତା ସହିତ ନବମୀ ତିଥି ଥିବାରୁ ଆଜି ହେଉଛି ରିକ୍ତା ତିଥି। ଆପଣ କିଛି ବି କାର୍ଯ୍ୟ କରିବେ ନା, ସେଥିରେ ଆପଣଙ୍କୁ ବାଧା, ସମସ୍ୟା, କଷ୍ଟ ଆସିବ। ତେଣୁ ଆଜି କିଛି ଶୁଭ କାର୍ଯ୍ୟଟା ନ କରିବାଟା ଭଲ ରହିବ। ଆଜିର ଗୋଟେ ଶୁଭ ସମୟ ହେଉଛି ଯେଉଁଟାକି 10ଟା 24ରୁ 12ଟା 56 ପର୍ଯ୍ୟନ୍ତ ଅଛି। ଆପଣ ଯଦି ଘରୁ କୁଆଡ଼େ ଯିବାକୁ ଚାହୁଁଛନ୍ତି, କାହା ସହିତ ଗୋଟେ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଆପଣ ଏ ସମୟରେ ଘରୁ ବି ବାହାରି ପାରିବେ। କିଛି ବି ଗୋଟେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କୌଣସି ଗୋଟେ ନୂଆ କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ବାହାରି ପାରିବେ, କାହା ସହିତ କଥା ହେଇପାରିବେ, କିଛି କରିପାରିବେ। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଦିନରେ ଆରମ୍ଭ ନ କରିବାଟା ଭଲ, ଯେହେତୁ ଆଜି ରିକ୍ତା ତିଥି ଅଛି। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ଚନ୍ଦ୍ର ଶୁଦ୍ଧି ଆଜି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଆପଣ ଲାଉ ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ଲାଉକୁ ଖାଦ୍ୟରୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବହୁତ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ଖବର ଆସିଯିବ। ଆପଣ ସପୋଜ ପୁଅର ବିବାହଘର ପାଇଁ, କୌଣସି ବ୍ରତଘର ପାଇଁ ଆପଣ ଭାବୁଥିଲେ ବା ଆପଣ କିଛି ପ୍ଲାନିଂ କରୁଥିଲେ, ତାର କିଛି ଗୋଟେ ଡେଟ୍ ଫାଇନାଲ୍ ହେଇଯିବ ବା ଆପଣଙ୍କର କୁଆଡ଼ୁ ଦୂରକୁ ଯାତ୍ରା କରିବା ପାଇଁ, କୌଣସି ପୂଜା ପାଠ ଆଧ୍ୟାତ୍ମିକ ଦିଗରେ କୌଣସି ଆଶ୍ରମକୁ ଯିବା ବା କୌଣସି ଦୂର ଜାଗାକୁ ଯାତ୍ରା କରିବା, ପୂଜା ସମ୍ବନ୍ଧୀୟ କାର୍ଯ୍ୟରେ ଆଧ୍ୟାତ୍ମିକ ଦିଗରେ ଏ କିଛି ଗୋଟେ ବାଟ ଆପଣଙ୍କର ଫିଟିଯିବ। ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। ଆପଣ କୌଣସି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। କିଛି ଗୋଟେ ସ୍ୱାସ୍ଥ୍ୟର ସମସ୍ୟା ଥିଲା, କିଛି ଗୋଟେ ହସ୍ପିଟାଲରୁ କିଛି ଗୋଟେ ରିପୋର୍ଟ ଆସିବ, ଯେଉଁଟାକି ଆପଣଙ୍କୁ ଖୁସି ଆଣିଦେବ, ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଦେବ। ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ଯଦି ଆପଣ କୌଣସି ଦୀକ୍ଷା ନେବାକୁ ଚାହୁଁଥିଲେ, କୌଣସି ଆଶ୍ରମକୁ ଯିବାକୁ ଚାହୁଁଥିଲେ ବା କୌଣସି ସାଧୁ ସନ୍ଥଙ୍କ ସହିତ ସମୟ କାଟିବାକୁ ଚାହୁଁଥିଲେ, ଏ ଦିଗରେ ଆପଣଙ୍କୁ କିଛି ଶୁଭଫଳ ନିହାତି ଭାବରେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣଙ୍କର ବାପା, ପିତୃ ସମାନ ବ୍ୟକ୍ତି କେହି ଆଜି ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେଇପାରନ୍ତି। ମାନେ ଆପଣ ସେ ଦାୟିତ୍ୱକୁ କିଭଳି ଭାବରେ ସମ୍ଭାଳିବେ, ସେ ଦାୟିତ୍ୱକୁ କିଭଳି ଠିକ୍ ଭାବରେ କରିବେ, ସେମିତି ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିପାରେ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ଦାୟିତ୍ୱ ମିଳିଯାଇପାରେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନରେ ଆହୁରି ଶୁଭଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ, ନିହାତି ଭାବରେ ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। କୌଣସି ଜାଗାରେ ଆପଣ ଅର୍ଥ ଲଗାଣକାରୀ ସଂସ୍ଥା ବା ଆପଣ କାହାକୁ ଉଧାର ଦେଇଥିଲେ ବା କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିଯିବାର ସମ୍ଭାବନା ରହିଛି। ଆପଣ ଚାହୁଁଥିବେ କି ଅର୍ଥକୁ ଆପଣ ଠିକ୍ ଭାବରେ ଆଣିବେ ବା ଅର୍ଥ ଦେଇଛନ୍ତି ଆଣିବା ପାଇଁ ଚାହିଁବେ, ସେଇ ଜାଗାରେ ଆଜି ଆପଣଙ୍କୁ କଷ୍ଟ ମିଳିବ। ଯାହା ପାଖରୁ ଆପଣ ଆଜି ଅର୍ଥ ଆଣିବାକୁ ଚାହିଁବେ, ନ ଦେଇପାରନ୍ତି, କିଛି ଝାମେଲା ସୃଷ୍ଟି ହେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଟେନସନ୍ ମଧ୍ୟ ରହିଛି। କୌଣସି ଗୂଢ଼ ରହସ୍ୟ ଯେଉଁଟାକି ର ପର୍ଦ୍ଦାଫାଶ ହେଇପାରେ ବା ଆପଣଙ୍କର ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ।
ଆଜି କାହା ସହିତ କୌଣସି ପ୍ରକାରର ବିବାଦୀୟ ମନ୍ତବ୍ୟ ଦେଇ ବିବାଦ ଭିତରକୁ ନ ଯିବାଟା ଠିକ୍ ରହିବ। ବିବାଦ ଆଦୌ ନ ଦେବେ ନାହିଁ। କୌଣସି କିଏ କିଛି ପ୍ରକାରର ଆଲୋଚନା କରୁଛନ୍ତି, ଆପଣ ନୀରବ ରହିବେ, ଧୈର୍ଯ୍ୟର ସହିତ ସବୁ କଥାକୁ ଶୁଣିବେ। କେହି ଆପଣଙ୍କୁ ଆଜି କିଛି କହିଛି, ତେଣୁ ପରବର୍ତ୍ତୀ ସମୟରେ ସେଇଟା ଦେଖାଯିବ, କିନ୍ତୁ ଆଜିର ସମୟ ଆପଣଙ୍କୁ ଯେହେତୁ ସାଥୀ ଦଉନି, ଆପଣ ନୀରବ ରହିବାଟା ହିଁ ଠିକ୍ ରହିବ। ବାଣୀ ବହୁତ ପ୍ରଭାବିତ ରହିବ, କଠୋର କଥା କହିପାରନ୍ତି। ମାଇଣ୍ଡ ଆଜି ଆପଣଙ୍କର ପୁରା ଡିଷ୍ଟର୍ବ ରହିବ। ଆପଣଙ୍କ ହାତରୁ କିଛି କାର୍ଯ୍ୟ ଚାଲିଯାଇପାରେ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭଫଳ ଆଣିବା ପାଇଁ ଆଜିର ଦିନରେ ଆପଣ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟୋଦୟ ହେବ ବ୍ୟବସାୟ କ୍ଷେତ୍ରରେ। ଯଦି ଆପଣଙ୍କର ଖାଦ୍ୟର ବ୍ୟବସାୟ ଥିଲା, ଧର୍ମ ସମ୍ବନ୍ଧୀୟ କାର୍ଯ୍ୟର ବ୍ୟବସାୟ ଥିଲା, ଧର୍ମ ଅନୁଷ୍ଠାନରେ ଆପଣଙ୍କର ଖାଦ୍ୟ ବଣ୍ଟା ଯାଉଛି ବା ଧର୍ମ ପୁସ୍ତକ, ଧାର୍ମିକ କପଡ଼ା, ଯେଉଁ ବସ୍ତ୍ରକୁ ଆପଣ ପିନ୍ଧି ପୂଜା ପାଠ କରାଯାଏ, ଧର୍ମ ଅନୁଷ୍ଠାନ ସହିତ ଧର୍ମ କାର୍ଯ୍ୟରେ ଜଡ଼ିତ ଥିବା ଯେଉଁ ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଥିଲା, ସେ କ୍ଷେତ୍ରରେ ଆଜି ଆପଣ ବହୁତ ଲାଭବାନ ରହିବେ। ଯେଉଁମାନଙ୍କର ସ୍କୁଲ ଥିଲା, ହସ୍ପିଟାଲ, ମେଡ଼ିକାଲ ଏ ସମ୍ବନ୍ଧୀୟ କାର୍ଯ୍ୟ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଅନେକ ଗୁଡ଼ିଏ ସମସ୍ୟାର ଆଜି ଆପଣଙ୍କର ସମାଧାନ ଘଟିବ। ଆଜି ନିଜ ବିଷୟରେ ଆଜି ବହୁତ ଭାବିବେ, ନିଜକୁ କେମିତି ଆହୁରି ଚେଞ୍ଜ କରିବେ, ଆହୁରି କେମିତି ଭଲ କରିବେ, ଆପଣଙ୍କୁ କେମିତି ଲୋକମାନେ ଆହୁରି ଭଲ ପାଇବେ। କିଛି ନୂଆ ବ୍ୟବସାୟ ପାଇଁ ଆପଣ କିଛି ନୂଆ ପ୍ଲାନିଂ ମଧ୍ୟ କିଛି କରିପାରନ୍ତି। ଯେଉଁମାନଙ୍କର ବିବାହଘର ହୋଇନି, ସେମାନଙ୍କ ପାଇଁ କିଛି ବିବାହ ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ ବା ବିବାହଘର କିଛି ଫାଇନାଲ ହେଇଯାଇପାରେ। କିଛି ନୂଆ କାର୍ଯ୍ୟ ତ ନିହାତି ଭାବରେ ଆଜି କରିବେ। ଆଜି ଏକା ଜମା ରହିପାରିବେନି, ସବୁବେଳେ ସାଥୀ ହେଇକି, ସବୁବେଳେ ବି ସାଥୀ ଖୋଜିଥାନ୍ତି। ଆଜି ଗୋଟେ ସୁନ୍ଦର ସାଥୀ ଆପଣଙ୍କୁ ମିଳିଯିବ, ଯାହା ସହିତ ଆପଣଙ୍କର ବହୁତ ଦୁଃଖ ସୁଖ କୁ ଆପଣ ଆଜି ସେୟାର କରିବେ। ପାର୍ଟନରଙ୍କ ଠାରୁ ଆଜି ଆପଣ କିଛି ଉପହାର ମଧ୍ୟ ପାଇପାରନ୍ତି। ଖାଦ୍ୟର କିଛି କଷ୍ଟ ଆପଣଙ୍କୁ ସେକେଣ୍ଡ ହାଫ୍ରେ ରହିବ। କାର୍ଯ୍ୟ ବ୍ୟସ୍ତତା ହେଉ ବା କୌଣସି ଖାଦ୍ୟ ଆପଣଙ୍କୁ ଟେଷ୍ଟ ନ ଲାଗିପାରେ, ତାକୁ ନେଇ ମନରେ ଚିଡ଼ଚିଡ଼ା ଭାବ ଆସିପାରେ। ସେକେଣ୍ଡ ହାଫ୍ରେ କିଛି ଖାଦ୍ୟର ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭଫଳ ପ୍ରାପ୍ତି କରିବା ପାଇଁ ଆଜିର ଦିନରେ ଆଜି ଭଗବାନ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆଜି ଖର୍ଚ୍ଚ ତ ବହୁତ ଅଛି ଆପଣଙ୍କର, କିନ୍ତୁ ଯଦି କେହି ଆଜି ଆପଣଙ୍କୁ ଘରରୁ ବାହାରରୁ ସାଙ୍ଗସାଥି କେହି କିଛି କଥା କହୁଛନ୍ତି, ସେଇ ରାଗକୁ ଆଜି ନିଜ ଉପରେ ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ନିଜର ମନକୁ, ନିଜ ଶରୀରକୁ, ନିଜ ଆତ୍ମାକୁ ଆଜି କଷ୍ଟ ନ ଦେବାଟା ହିଁ ଭଲ। ଆଜି ନିଜ ଉପରେ ରାଗ ଆଦୌ ସାରନ୍ତୁ ନାହିଁ। ନିଜକୁ ଭଲ ପାଇବା ବହୁତ ଭଲ। ଆଜି ନିଜକୁ ଭଲ ପାଆନ୍ତୁ। କୌଣସି ଜାଗାରୁ ଆଜି ଲୋନ୍ ଉଧାର ଆଣନ୍ତୁ ନାହିଁ। ଗାଡ଼ି ଧୀରେ ଚଲାନ୍ତୁ। ଅଯଥା ଖର୍ଚ୍ଚ ନ କରିବାଟା ଭଲ। କୌଣସି ଜାଗାରେ ଲିଗାଲ ସମସ୍ୟା ଦେଖାଦେଇପାରେ। କାହା କଥାରେ ପରିଚାଳିତ ହୋଇ କୌଣସି ଷ୍ଟେପ୍ ନ ନେବାଟା ଠିକ୍ ରହିବ। ଯଦି କିଛି ଷ୍ଟେପ୍ ନେଉଛନ୍ତି, କିଛି କରୁଛନ୍ତି, ଗୁରୁଜନଙ୍କର ଘରର ପରାମର୍ଶରେ ସବୁ କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଶୁଭ ଫଳ ପ୍ରାପ୍ତି ପାଇଁ ଆଜିର ଦିନରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ମୌଜ ମଜଲିସରେ ଦିନ କଟିବ। ସାଙ୍ଗସାଥି, ନୂଆ ବନ୍ଧୁ ଜୀବନରେ କିଏ ଆସିପାରନ୍ତି, ଆସିବେ ମଧ୍ୟ। ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି କିଛି ଲେଖାଲେଖି କରୁଥିଲେ, କବିତା, ଗଳ୍ପ ଲେଖାଲେଖି କରୁଥିଲେ, ଗୀତ ଲେଖାଲେଖି କରୁଥିଲେ, ସେଥିରେ ଏଇ ଯେଉଁ ଯାହା ଆପଣ ଲେଖାଲେଖି କରୁଥିଲେ ତାହା ଅନ୍ୟମାନଙ୍କର ହୃଦୟକୁ ଛୁଇଁବ ଏବଂ ଆପଣ ପ୍ରଶଂସା ପାଇବେ। କୌଣସି ଜାଗାରେ ଆପଣଙ୍କୁ ଯଦି ଆଜି ଗେଷ୍ଟ ହେଇଯାଇଛନ୍ତି ବା ଆପଣଙ୍କୁ ବହୁ ଜଣ ଫଲୋ କରୁଛନ୍ତି, ଆପଣଙ୍କର ବହୁତ ଫଲୋଅର୍ସ ଅଛନ୍ତି, ଆପଣ କୌଣସି ମିଡ଼ିଆରେ ଅଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆଜି ଆପଣ ସମ୍ମାନିତ ହେବେ। ବହୁତ ଭଲ ପାଇବା ମିଳିବ ପବ୍ଲିକରୁ ଆଜି ଆପଣଙ୍କୁ। ଯେଉଁମାନେ ମଡ଼େଲ ଅଛନ୍ତି, ସେମାନଙ୍କ ହାତକୁ କିଛି ନୂଆ କାର୍ଯ୍ୟ ଆସିବ। ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ପାଇଁ ଦିନ ତ ଆଜି ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ଯଦି କୌଣସି ଇଣ୍ଟରଭ୍ୟୁ ଅଛି, କୌଣସି ନୂଆ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ବା ଅଟକିକି ରହିଯାଇଥିଲା ସେ କାର୍ଯ୍ୟ, ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ତ ନିଶ୍ଚୟ ମିଳିବ। ବିଦ୍ୟାରେ ମଧ୍ୟ ବହୁତ ଉନ୍ନତି, ଗୁରୁଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ପ୍ରଶଂସା ମଧ୍ୟ ମିଳିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭଫଳ ପ୍ରାପ୍ତି ପାଇଁ ଆଜିର ଦିନରେ ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟ କାର୍ଯ୍ୟ ଭିତରେ ଆଜି ଦିନ ହିଁ ଆପଣଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଭିତରେ ହିଁ ଆଜି ଆପଣଙ୍କର ଦିନ କଟିଯିବ। ଆପଣଙ୍କ ଉପରେ ଆଜି ବହୁତ ଦାୟିତ୍ୱ ଦିଆଯିବ। ଆପଣ ଠିକ ଭାବରେ କାର୍ଯ୍ୟକୁ କରୁଛନ୍ତି, ଯେ କାର୍ଯ୍ୟ ଅଧିକ ଭଲ କରିଥାନ୍ତି ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥାଏ। ଆଜି ଭାବି ନିଅନ୍ତୁ ସେମିତି ଆପଣଙ୍କର ଅଫିସରେ, ଆପଣଙ୍କର ଘରେ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, କୌଣସି କ୍ଷେତ୍ରରେ ବି ଆପଣ ଥାଆନ୍ତୁ ନା କାହିଁକି, କୌଣସି ସେକ୍ଟରରେ ନାହାନ୍ତି, ଘରେ ହିଁ ଅଛନ୍ତି, ଘରେ ହିଁ ଆପଣଙ୍କୁ ଅର୍ଡ଼ର ଆସିଯିବ କି ଗୋଟେ ପରେ ଗୋଟେ କାର୍ଯ୍ୟ। ଆଜି ବହୁତ କାର୍ଯ୍ୟ କରିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଯେଉଁମାନଙ୍କର ଥିଲା, ଯେଉଁମାନେ ଭୂମିର କାରବାର କରୁଥିଲେ, ସେମାନଙ୍କ ପାଖକୁ କିଛି ଅର୍ଥ ଆସିବ, କିଛି ଅପରଚ୍ୟୁନିଟି ଆସିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ମଧ୍ୟ ରହିଛି। ମାଙ୍କ ସହିତ ଆଜି ଆପଣ ସମୟ କଟେଇବେ ଏବଂ ଆପଣଙ୍କର ମାଙ୍କ ଠାରୁ ଆଜି ଆପଣଙ୍କୁ ମଧ୍ୟ କିଛି ଉପହାର ମିଳିବ, ଅର୍ଥ ମଧ୍ୟ ମିଳିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି ଆପଣଙ୍କର ଖୁସି ତ ନିହାତି ଭାବରେ ଆସିବ, କିନ୍ତୁ ଆଜି ଆପଣ ସାଙ୍ଗସାଥି ବନେଇବେ। ଆପଣ ଚାହିଁବେ କି ଆପଣଙ୍କର ମନର କଥାକୁ କେଉଁ ଜାଗାରେ ପ୍ରକାଶ କରିବା ପାଇଁ। ଆପଣ ଚାହିଁବେ ଗୋଟେ ଭଲ ସାଥୀ ବା ସାଙ୍ଗ କେହି ଜଣେ ଆପଣଙ୍କ ଦୁଃଖ ଶୁଣନ୍ତୁ, ଆପଣଙ୍କ ସହିତ କଥାକୁ ସେୟାର କଲେ ଆପଣଙ୍କର ମନ ହାଲକା ହେଇଯିବ। ସେମିତି ଚାହିଁବେ, ଆଜି ମନଟା ସେମିତି ରହିବ ମଧ୍ୟ ଆପଣଙ୍କର, କିନ୍ତୁ କେହି ଜଣେ ତ ବନ୍ଧୁ ଆପଣଙ୍କୁ ମିଳିଯିବେ। ପାଖ ପାଖ ଜାଗାକୁ ଆଜି ଯାତ୍ରା କରିବେ, ବେଶୀ ଦୂର ଯାତ୍ରା ନାହିଁ। ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ସୋସିଆଲ ମିଡ଼ିଆରେ ସେମାନଙ୍କର କିଛି ପୋଷ୍ଟ ରଖୁଛନ୍ତି ବା ଯେଉଁମାନଙ୍କର ଇନକମ୍ର ସୋର୍ସ ଏଇଥିରେ ଅଛି, ସେମାନଙ୍କ ପାଖକୁ ଆଜି ନିହାତି ଭାବରେ କିଛି ଅର୍ଥ ଏଇ ଦିଗରୁ ହିଁ ଆସିବ, ଯେଉଁମାନେ ୟୁଟ୍ୟୁବର ଅଛନ୍ତି। କୋଲିଗ ମାନଙ୍କ ସହିତ ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟାର ସମାଧାନ ଘଟିବ। ଭଲ ଖରାପ ଥିଲା, ସମ୍ପର୍କଟା ଭଲ ହେଇଯିବ। ଆଜି ମିଟିଂ ଯେଉଁ ରଖିବେ, ଏ ମିଟିଂ ମଧ୍ୟ ଆପଣଙ୍କର ସପକ୍ଷରେ ଆସିବ। ମିଟିଂ ବହୁତ ଭଲ ରହିବ। ଯଦି ଲୁହାର କାରବାର ଥିଲା, ଆପଣଙ୍କର ଲୁହାର ବିଜନେସ୍ ଥିଲା ବା ଆପଣଙ୍କର କିଛି ଗୋଟେ ଫ୍ୟାକ୍ଟ୍ରି ଥିଲା, ସେଥିରେ ସେକେଣ୍ଡ ହାଫ୍ରେ କିଛି ସମସ୍ୟା ଦେଖାଦେଇପାରେ ଆପଣମାନଙ୍କର ଷ୍ଟାଫ୍ ମାନଙ୍କୁ ନେଇ। ବିଶେଷ ଭାବରେ କୌଣସି ନାରୀଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ଆପଣଙ୍କ ଉପରେ କିଛି ଆରୋପ ଲଗାଇ ପାରନ୍ତି। ଯଦି ଫ୍ୟାକ୍ଟ୍ରି ଏବଂ ଲୁହାର ଫ୍ୟାକ୍ଟ୍ରି, ଲୁହାର କାର୍ଯ୍ୟ ଉପରେ ଆପଣଙ୍କର ଯଦି ବିଜନେସ୍ ଥିଲା ବା ତାରି ଉପରେ ଆପଣ କାର୍ଯ୍ୟ କରୁଥିଲେ, ସେଇଠୁ କିଛି ସମସ୍ୟା ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଶୁଭ ଫଳ ପ୍ରାପ୍ତି ପାଇଁ ହନୁମାନ ଭଗବାନଙ୍କୁ ପାନ ପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ବହୁତ ଅପ୍ରିୟ ସତ୍ୟ କଥା ଆଜି କହିଦେବେ। ସବୁବେଳେ ତ ଏମିତି ଅପ୍ରିୟ ସତ୍ୟ କହନ୍ତି, ଆଜି ଆଉ ଟିକେ ଅଧିକ ହେଇଯିବ। ନ ଚାହିଁଲେ ବି ଆଜି କହିବାକୁ ବାଧ୍ୟ ହେବେ ସେଇ କଥାକୁ, ଯେଉଁ କଥାକୁ ଆଜି ଆପଣ କହିବାକୁ ଚାହୁଁନଥିଲେ। ସତ୍ୟ କହି କେଉଁଠି ଅପ୍ରିୟ ମଧ୍ୟ ହେଇପାରନ୍ତି। ଖାଦ୍ୟର କଷ୍ଟ ରହିଛି, ଆଇଦର ବହୁତ ଖାଇଦେବେ, ନହେଲେ ଖାଦ୍ୟ ନ ଖାଇ ଶରୀରକୁ କଷ୍ଟ ଦେବେ। ଏମିତି କିଛି ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ପରିବାର କୁଟୁମ୍ବ ଭିତରେ କୌଣସି ସମସ୍ୟା ଦେଖାଦେଇପାରେ, ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣ ଅର୍ଥ ଲଗେଇଛନ୍ତି, ସେଠୁ ତ ଅର୍ଥ ନିହାତି ଭାବରେ ଆସିବ। ଭାଗ୍ୟ ସାଥୀ ଦେବ ଆପଣଙ୍କ ପାଖକୁ ଅର୍ଥ ଆସିବା ପାଇଁ। କୌଣସି ବିବାଦୀୟ ପରିସ୍ଥିତିର ଅନ୍ତ ସେକେଣ୍ଡ ହାଫ୍ରେ ଘଟିଯିବ। କିନ୍ତୁ ଟ୍ୟାକ୍ସ ସମ୍ବନ୍ଧୀୟ ବା ଆପଣ ଯଦି କୌଣସି ଜାଗାରେ ଉଧାର ଦେଇଛନ୍ତି, ସେଇ ଜାଗାରୁ ଆଣିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ପଡ଼ିଯିବ। ଦରକାର ଥିବ, କିନ୍ତୁ ସେ ଜାଗାରୁ ଆଣିବାକୁ କଷ୍ଟ ଅନୁଭବ କରିବେ। କିଛି ନୂଆ କାର୍ଯ୍ୟରେ ହାତ ଦେଇପାରନ୍ତି। ମଧ୍ୟମ ଧରଣ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 52% ଭାଗ୍ୟ ଆପଣଙ୍କ ସହିତ ଅଛି।
ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ, ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଚାହିଁବେ ନିଜ ଉପରେ ବହୁତ ଫୋକସ୍ କରିବା ପାଇଁ। ଆଜି ନିଜର ପିଲାମାନଙ୍କ କଥା, ଗୋଟେ ଭଲ ମା ହେଇଯିବେ। ନାରୀମାନେ ଯେଉଁମାନେ ଅଛନ୍ତି, ଆଜି ବହୁତ ଭଲ ମା ହେଇଯିବେ। ଯେଉଁ ନାରୀମାନେ କାହାକୁ ଭଲ ପାଇଛନ୍ତି, ହୃଦୟ ଦେଇଛନ୍ତି, ଭାବିବେ ଆମଠୁ ଭଲ ପ୍ରେମିକା କେହି ନାହାନ୍ତି। ଆଜି ନିଜକୁ ତ ବହୁତ ଭଲ ପାଇବେ ଏବଂ ଯେଉଁ କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି ବା ଆପଣ କୌଣସି ସମ୍ପର୍କରେ ଅଛନ୍ତି, ସେଇ ସମ୍ପର୍କକୁ ଆଜି ଜାବୁଡ଼ିକି ଧରିବେ ଏବଂ ସେଇ ସମ୍ପର୍କରେ ଆଜି ବୁଡ଼ି ବୁଡ଼ି ରହିବେ। ଆଜି କିଛି ଦୁନିଆ ଦେଖାଯିବନି, ପୁରା ମୋହ ଭିତରେ ଆଜି ରହିଯିବେ, ମୋହ ମାୟା ଭିତରେ ଆଜି ଆପଣ ରହିଯିବେ। କିନ୍ତୁ ନିଜ ପାଇଁ ଆଜି ଆପଣ ବହୁତ ପ୍ଲାନିଂ କରିବେ, କେମିତି ଭାବରେ ନିଜର ଆଗକୁ କ୍ୟାରିୟର ବଢ଼ିବ, ଆପଣଙ୍କର କେମିତି ପ୍ରମୋସନ୍ ହେବ, ଆପଣ କେମିତି ନୂଆ କାର୍ଯ୍ୟ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ କାର୍ଯ୍ୟକୁ ନେଇକି ସେ ଭାବିବେ, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି ତାଙ୍କ କାର୍ଯ୍ୟକୁ ନେଇ ଭାବିବେ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନେ ବି ଭାବିବେ ଘରକୁ କେମିତି ସଜାଡ଼ିବି, ଆଉ କେମିତି ଭଲ ରୋଷେଇ କରିବି। ପୁରା ଏମିତି ଆଜି ଦିନ ଏମିତି ହିଁ ରହିବ, ଦିନଟା ଏମିତି ହିଁ ଅଛି ଆପଣମାନଙ୍କ ପାଇଁ। ଖୁସି ତ ନିହାତି ଭାବରେ ରହିବେ, କିଛି ଦୁଃଖ ଦୂର ହେବ। ସେକେଣ୍ଡ ହାଫ୍ରେ ନାରୀମାନଙ୍କୁ, ଯେଉଁମାନେ ନାରୀ ଅଛନ୍ତି, ହାଉସ୍ ୱାଇଫ୍ ବିଶେଷ ଭାବରେ ଅଛନ୍ତି, ଘରର କୌଣସି ସଦସ୍ୟ ଆପଣଙ୍କୁ କିଛି ବ୍ଲେମ୍ କରିପାରନ୍ତି। ଯେଉଁମାନେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ଅନ୍ୟର କଥା ବୁଝୁଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଆସିପାରେ। କେହି ଆପଣଙ୍କୁ କିଛି ଆରୋପ ଲଗାଇ ପାରନ୍ତି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ଖର୍ଚ୍ଚ ଆଜି ବହୁତ ବଢ଼ିବ। କେଉଁଥିରେ ଖର୍ଚ୍ଚ ବଢ଼ିବ? ଆଜି ଯଦି ଆପଣ କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ସେଟଅପ୍ ବନାଉଛନ୍ତି ବା କୌଣସି ଜାଗାରେ କିଛି ବିଜନେସ୍ ଯେତେବେଳେ ଆମେ କରିଥାନ୍ତି, ଆମକୁ ତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଜି ସେମିତି ରହିବ, ଖର୍ଚ୍ଚ ଆଜି ବହୁତ ହେବ, କିନ୍ତୁ ଠିକ୍ କାର୍ଯ୍ୟରେ, ବିଶେଷ ଭାବରେ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ଆଉ ଏକ ଅର୍ଥ ଯେଉଁଟାକି ଆପଣଙ୍କର ପାର୍ଟନରକୁ, ଲାଇଫ୍ ପାର୍ଟନରକୁ ଆପଣ କିଛି ଦେଇପାରନ୍ତି ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ହୁଏତ କିଛି ହେଇଥାଇପାରେ। ଏଇଭଳି ଭାବରେ କିଛି ଖର୍ଚ୍ଚ ଆଜି ରହିଛି। କିନ୍ତୁ ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କର ଦାୟିତ୍ୱ ଭିତରେ ଆପଣ ରଖିବେ, ନହେଲେ କିଛି ସମସ୍ୟା ଆସିବ, ଚୋରି ହେଇଯିବା, ନଷ୍ଟ ହେଇଯିବା, ହଜିଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 43% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଆହୁରି ଶୁଭଫଳ ପ୍ରାପ୍ତି ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ଫଳ ମିଳିବ। କେହି ଆପଣଙ୍କର ପରିଶ୍ରମର ଫଳକୁ କିଛି ବି କରିପାରିବେ ନାହିଁ। କିଛି ବିବାଦୀୟ ଘଟଣାର ଅନ୍ତ ଘଟିବ, ମାନେ ଆପଣ ସେଥିରୁ ବାହାରି ଆସିବେ। କୌଣସି ସମସ୍ୟାର ମଧ୍ୟ ସମାଧାନ ଘଟିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବା ସହିତ କିଛି ପଦ ପଦବୀ, କିଛି ସମ୍ମାନିତ, କିଛି ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଭିନ୍ନ ଦିଗରୁ ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 58% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦୁବ ଘାସରେ ଚାଲନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି କର୍ମକୁ ନେଇ ଆଜି ଆପଣ ବ୍ୟତିବ୍ୟସ୍ତ ହେଇପଡ଼ିବେ, ବହୁତ ଜୋରେ ଚିଡ଼ଚିଡ଼ା ହେଇଯିବେ, ଏତେ କାର୍ଯ୍ୟ କିଏ କରିବ, ଏମିତି ଭାବରେ ମନ ଆପଣଙ୍କର ରହିବ। କିନ୍ତୁ ଯେଉଁମାନଙ୍କର ପିଲାମାନଙ୍କର ଉନ୍ନତି ଆଜି ଆପଣ ନିହାତି ଭାବରେ ଦେଖିବେ, ଜାଣିବେ। ପିଲାମାନଙ୍କର ଜବ୍ରେ ପ୍ରମୋସନ୍ ଆସିବା, ସେମାନଙ୍କର କିଛି କାର୍ଯ୍ୟରେ ଉନ୍ନତି ହେବା, ଯେଉଁମାନେ ଜଷ୍ଟ ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କୁ କିଛି ଗୋଟେ ଜବ୍ ମିଳିଯିବା, କ୍ୟାମ୍ପସରେ ଜବ୍ ମିଳୁ, କିଛି ଗୋଟେ ଜବ୍ ମିଳିଯିବା, ପିଲାମାନଙ୍କର ଖୁସି ଆଜି ଆପଣଙ୍କ ଖୁସି। ମାଙ୍କୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ସୁନ୍ଦର କରିବା ପାଇଁ, ଭଲ ରଖିବା ପାଇଁ ସ୍ନାନ ଜଳରେ ଆପଣ କିଛି କ୍ଷୀର ଏବଂ ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଦେଖା ହେବ। ବିଦାୟ ନେଉଛି, ନମସ୍କାର।